ଆପଣ ଆପଣଙ୍କ ଭାବି ପତ୍ନୀକୁ 7 ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ।
ବୋଦାକୁ ବଳି ପକେଇବାକୁ ନେଲା ବେଳେ ସେ ଏମିତି ଟାଣି ଓଟାରି ହେଇ ଯାଏ ଆଦର୍ଶ, କିନ୍ତୁ ଥରେ ଯୁବ କାଠିରେ ନେଇ ତା ବେକ ଲଗେଇଦେଲା ପରେ ସେତେବେଳେ ତାକୁ ବଳି ପକେଇବାକୁ ଆଉ ବିଶେଷ କଷ୍ଟ କରିବାକୁ ପଡ଼େନି। ତମେ ପଲ୍ଲବୀ ପଲ୍ଲବୀ ଚିତ୍କାର କରି ଯେତେ ଟାଣି ଓଟାରି ହେବା କଥା ହୁଅ ଆଦର୍ଶ, ଥରେ ଥରେ ଖାଲି ତମେ ମୋତେ ସିନ୍ଦୁର ପିନ୍ଧେଇ ଦେଲା ପରେ ଆଜି ପର୍ଯ୍ୟନ୍ତ ତମେ ମୋତେ ଏଇଭଳି ଯେତିକି ଅପମାନ ଦେଇ ଆସିଛ, ମୁଁ ତାର କଡ଼ା ଗଣ୍ଡା ହିସାବ କରି ଆଦାୟ କରିବି।
ପଲ୍ଲବୀ, କ'ଣ ହେଇଗଲା ପଲ୍ଲବୀ ସବୁ? ପଲ୍ଲବୀ, କିଛି ହବନି ପଲ୍ଲବୀ। ପଲ୍ଲବୀ, ପଲ୍ଲବୀ, ଉଠ ପଲ୍ଲବୀ। ପଲ୍ଲବୀ, ଶୁଣ ପଲ୍ଲବୀ। ପଲ୍ଲବୀ, ଉଠ।
ଆଦର୍ଶ ବାବା, ତୁମକୁ ମୋ କଥା ଶୁଭୁଛି ନା ନାହିଁ? ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ। ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ। ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ। ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ। ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ।
ଇଏ ପୁଣି କି ନୂଆ ନାଟକ ଆରମ୍ଭ କଲା ଆଦର୍ଶ?
ଆଦର୍ଶ, ଆଦର୍ଶ, ତୁ ଠିକ ଅଛୁ ତ? କ'ଣ ହେଲା ତୋର ଆଦର୍ଶ?
ଏବେ ଦୁଇ ଜଣ 7 ଜନ୍ମ ପାଇଁ ପରସ୍ପର ସାଥୀ ହୋଇ ରହିବାକୁ ବଚନ ଦିଅନ୍ତୁ।
ଆଦର୍ଶ, ମୋ କଥା ଶୁଣି ପାରୁଛୁ ତ? ଆଦର୍ଶ, ମୋ କଥା ଶୁଣ ଆଦର୍ଶ, ସତବଚନ ଦେ। ଆଦର୍ଶ, ଆଦର୍ଶ, ସତବଚନ ଦେ। କାହିଁକି ଡେରି କରୁଛୁ? ଆଦର୍ଶ, ସତବଚନ ଦେ।
ବାସ୍ ବାସ୍, ବନ୍ଦ କର, ସବୁ ବନ୍ଦ କର।